ନମସ୍କାର, ମୁଁ ସନ୍ଦୀପ ମିଶ୍ର, ବାସ୍ତୁ ଏକ୍ସପର୍ଟ। ATR ନ୍ୟୁଜ୍ର ବାସ୍ତୁ ଜ୍ଞାନ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା ଘରର ମୁଖ୍ୟ ଦ୍ୱାର ଯଦି ଉତ୍ତର ପଶ୍ଚିମ କୋଣରେ ରହିଥାଏ, ତାର ପ୍ରଭାବ ଆମ ଘର ପରିବାର ଉପରେ କିଭଳି ଭାବରେ ପଡ଼ିଥାଏ। ସେ ବିଷୟରେ ଜାଣିବା ପୂର୍ବରୁ ଆପଣ ATR ନ୍ୟୁଜ୍ର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଘର ଭିତରକୁ ପ୍ରବେଶ କରିବା ପାଇଁ ଦ୍ୱାର ଆପଣଙ୍କର ଉତ୍ତର ପଶ୍ଚିମ କୋଣରେ କରିଛନ୍ତି ଏବଂ ସେଇ ମାଧ୍ୟମ ଦେଇକି ଆପଣ ଏଣ୍ଟ୍ରି କରୁଛନ୍ତି, ଯେମିତିକି ଉତ୍ତର ଦିଗରେ ଉତ୍ତର ପଶ୍ଚିମ କୋଣରେ ଆପଣ ଏଣ୍ଟ୍ରି କରନ୍ତୁ କିମ୍ବା ପଶ୍ଚିମ ଦିଗରେ ଉତ୍ତର ପଶ୍ଚିମ କୋଣରେ ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, ଆପଣ ଗୋଟେ ମାର୍କ କରିବେ, ଆପଣଙ୍କ ଘରେ ସାଧାରଣତଃ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଗୁଡ଼ାକ ବାରମ୍ବାର ଖରାପ ହେବା ଆରମ୍ଭ ହେବ, କାରଣ ମେଣ୍ଟେନାନ୍ସ ଆପଣଙ୍କର ବଢ଼ିବା ଆରମ୍ଭ ହେବ। ଆପଣ ସଦାବେଳେ ଯେତେବେଳେ ଯେଉଁଠି ବି ସାଙ୍ଗସାଥି ପଡ଼ିଶାମାନଙ୍କ ସହିତ ରହୁଛନ୍ତି, ତାଙ୍କ ସହିତ ସମ୍ପର୍କରେ ଦ୍ରୁତ ଅବନତି ଆପଣଙ୍କର ଘଟିବା ଆରମ୍ଭ ହୁଏ। ବାରମ୍ବାର ଆପଣ ଚିଟିଂ ହେବାର ପସିବିଲିଟିସ୍ ରହିଥାଏ। ଥଣ୍ଡା ଜନିତ ରୋଗ ଆପଣଙ୍କ ଘରେ ସବୁବେଳେ ଲାଗି ରହିଥାଏ। ଆପଣ ଘରକୁ ଆସିବା ପାଇଁ ମନ ଇଚ୍ଛା କରନ୍ତିନି। ମ୍ୟାକ୍ସିମମ୍ ଟାଇମ୍ ଏହି ଘରେ ଆପଣ ବାହାରେ ରହିବା ପାଇଁ ଚେଷ୍ଟା କରନ୍ତି, ଘରକୁ କମ୍ ସମୟ ଆସିକି ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତି। ତ ଏହି ଦିଗର ଦ୍ୱାରକୁ ଯେଉଁ ଦୁଷ୍ପ୍ରଭାବ ଅଛି, ତାର କାଟିବା ପାଇଁ ହେଲେ ପ୍ରଥମେ ଏହି ଦ୍ୱାର ଉପରେ ଆପଣ ଚେଷ୍ଟା କରିବେ 6 ନଳୀବାଲା ବାୟୁ ଘଣ୍ଟି। ମନେ ରଖିଥାନ୍ତୁ, ଯେଉଁ ନମ୍ବର୍ସ କହୁଛି ଆପଣଙ୍କର ବାୟୁ ନଳୀ ଘଣ୍ଟି ବା ୱିଣ୍ଡ ଚାଇମ୍ସର, ସେଇ ନମ୍ବର୍ସ ହିଁ ତାର ଆପଣଙ୍କର ରେମେଡ଼ିର ପ୍ରତୀକ ହିସାବରେ ଧରାଯାଇଥାଏ। 6 ନମ୍ବର୍ସର ଯଦି ଆପଣଙ୍କର ମେଟାଲ ୱିଣ୍ଡ ଚାଇମ୍ସ ଆପଣ ଏଇ ଜାଗାରେ ଲଗାଉଛନ୍ତି ଏବଂ ଚନ୍ଦ୍ରଙ୍କ ଯନ୍ତ୍ର ଆପଣ ଯଦି ଏଇ ଜାଗାରେ ସ୍ଥାପନ କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ଆସୁଥିବା ଏ ପ୍ରକାର ଅସୁବିଧାରୁ ଆପଣ ମୁକ୍ତ ହୋଇପାରିବେ। ତା ଛଡ଼ା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କଥା ଯେତେବେଳେ ଉଠେ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ଫିଜିକାଲ ନିଡ୍ ଯେଉଁଟା ଥାଏ, ସେ ଫିଜିକାଲ ନିଡ୍ ବି ଏଇ ଦିଗରେ ଯଦି ଦ୍ୱାରଟି ଖୋଲିଥାନ୍ତି, ଆସ୍ତେ ଆସ୍ତେ କମିବା ଆରମ୍ଭ ହୋଇଥାଏ, ସେଥିପ୍ରତି ବିମୁଖ ହେବାକୁ ପଡ଼ିଥାଏ। ତ ଏଇ ପ୍ରତିକାର କଲେ ହିଁ ଆପଣ ଆପଣଙ୍କ ଜୀବନକୁ ସୁନ୍ଦର ସୁଖମୟ କରିପାରିବେ ଏବଂ ଏଇ ପ୍ରକାର ଅପ୍ରୀତିକର ପରିସ୍ଥିତିରୁ ଆପଣ ନିଜକୁ ବଞ୍ଚାଇ ପାରିବେ।